ରାଇଡ଼ଟା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। Ready ready guys. ପାଖାପାଖି ଟ୍ରେନ୍ ଥିଲା 7:30ରେ, ବର୍ତ୍ତମାନ 6:40। 7:01ରେ ଆସି ପହଞ୍ଚିଲୁ। ଟ୍ରେନ୍ ଅଛି 7:30ରେ। ଗାଡ଼ି ଆମର ଇଏ ଅଛି ବଣ୍ଟି, ଗାଡ଼ି ଟିକେ ନେଇଯିବ ନିତେଶ, ନିତେଶ ବ୍ଲଗ। ସିଏ ମୋ ଗାଡ଼ିଟା ନେଇକି ତା ରୁମ୍ରେ ରଖିବ, ମୁଁ ଯେମିତି ରିଟର୍ନ କରି ସେ ଗାଡ଼ି ସେଦିନ। ଆଉ ଇଏ ବି ଯାଇଥାନ୍ତା, ଆଉ ଗୋଟେ ପିଲା ବି ଯାଇଥାନ୍ତା, ସେମିଷ୍ଟାର ଅଛି, ସେ ଯାଇପାରିଲାନି। ବ୍ୟାଡ୍ ଲକ୍, କ'ଣ କରାଯିବ। ହଉ ନିତେଶ, ବାଏ ବାଏ। ବିବିଏ ସୁପରଫାଷ୍ଟ ମୋ ଟ୍ରେନ୍ଟା ପାଖାପାଖି 4 ନମ୍ବର ପ୍ଲାଟଫର୍ମରେ ଅଛି, ଟିକେ ଖୋଜିବାକୁ ପଡ଼ିବ ଆଉ।
एक्सप्रेस जिसके रवाना होने का
ପରଫେକ୍ଟ 7:30ରେ ଟ୍ରେନ୍ଟା, ପୁରା perfect time. Bye bye Bhubaneswar. ଚାଲ, ସ୍ମଲ୍ ଜର୍ଣ୍ଣିଟେ ଥିଲା ଆମର ଭୁବନେଶ୍ୱର ଟୁ ବ୍ରହ୍ମପୁର। ବ୍ରହ୍ମପୁର ଷ୍ଟେସନ ବର୍ତ୍ତମାନ ମୁଁ ଓହ୍ଲେଇ ଚାଲିଲି ମୋ ସାଙ୍ଗ ରୁମ୍କୁ। ସାଙ୍ଗ ମୋର ବାହାରେ ଅପେକ୍ଷା କରିଛି। ହାଇ ଶିବ ଭାଇ, ବ୍ରହ୍ମପୁରରେ ପହଞ୍ଚିଲା ପରେ ଫାଷ୍ଟ ଦେଖା ଶିବ ଭାଇ। ଯାଉ ବ୍ରହ୍ମପୁର ରେଲୱେ ଷ୍ଟେସନ। ଗାଧେଇ ସାରିଲା ପରେ ଯିବା କୁଆଡ଼େ, ଶିବ ଆମ ବୁଲଉଛି ଦେଖିବା। ଆଉ ସବୁ ରାଇଡ୍ ନା ରାଇଡ୍ ତ
ରାଇଡ୍ ତ।
ଗାଧୋଇବା ଖାଇବା କମ୍ପ୍ଲିଟ୍ ସାରି ଶିବଙ୍କ ରୁମ୍ରୁ ବାହାରିଲୁ। ବର୍ତ୍ତମାନ ଯିବ ବାଳକୁମାରୀ। ଗାଡ଼ି ଫାଡ଼ି ଗାଡ଼ି କାଲି ରେଡ଼ି କରିଥିଲୁ ତ। ଇଏ ହେଉଛି ଶିବଙ୍କ ରୁମ୍। ଜୟ ଜଗନ୍ନାଥ। ଆମେ ଚାଲିଲୁ ବର୍ତ୍ତମାନ ବାଳକୁମାରୀ। Guys, welcome back my new vlog. ବ୍ରହ୍ମପୁରରେ ପାଖାପାଖି ମୁଁ 3 ଦିନର ପ୍ଲାନ୍ରେ ଆସିଥିଲି। ଆଜି ହେଉଛି ମୋର ଫାଷ୍ଟ ଡେ। ଫାଷ୍ଟ ଡେରେ ଫାଷ୍ଟ ଭ୍ୟୁ ଦେଖାଉଛି, ଦେଖନ୍ତୁ ଖତରନାକ ଭ୍ୟୁ। ଇଏ ହେଉଛି ଆମର ମା ବାଳକୁମାରୀଙ୍କର, ଏଇଟା ହେଉଛି ତାଙ୍କର ମନ୍ଦିର। ବହୁତ ଦୂରରେ ଗୋଟେ ଦେଖାଯାଉଥିବ, ସେଇ ଜାଗାରେ ହେଉଛି ତାଙ୍କର ମନ୍ଦିର ହେଉଛି। ଆମେ ଏଇ ରୋଡ଼ରେ ଶିବର ମୋର ଆସୁଛୁ। ଖରା ବି ଜୋରସୋର ରହୁଛି, କାହିଁକିନା ଉପରୁ ଯେତେବେଳେ ହେଇଛି ଖରା ବି ଜୋରସୋର ଚାଲିଛି। ଏଠି ଟିକେ ଆମର ଫଟୋ ଟିକେ ଉଠା ଉଠି ହେଉଥିଲା, ଫଟୋ ଉଠା ଉଠି କମ୍ପ୍ଲିଟ୍। ଶିବ ବାବାଙ୍କର ଗାଡ଼ି ପାଖକୁ ପଳେଇଲେ। ଶିବ ଆମର ହେଭି ଡ୍ରାଇଭର। ଭୁବନେଶ୍ୱର ରହିଲା ବେଳେ ଶିବକୁ ମୁଁ ଗାଡ଼ି ଚଲା ଶିଖେଇଥିଲି, ସିଏ ହେଉଛି ପୁରା ଖତରନାକ ଡ୍ରାଇଭର ହେଇଗଲାଣି। ଠିକ୍ ଅଛି, ଆମେ ଏବେ ଚାଲିଲୁ ମନ୍ଦିରକୁ ଦେଖିବା ପାଇଁ। ମନ୍ଦିର ଟିକେ ବୁଲାବୁଲି କରିବୁ। ମନ୍ଦିର ବୁଲାବୁଲି କରି ତାପରେ ଏଠୁ କଟିବୁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ରହିକି ସକାଳ ଭ୍ୟୁଟା ଦେଖିବେ। ଆଉ ଗାଡ଼ି ତାଙ୍କର ପାର୍କିଂ ଏବଂ ଜୁତାଟା ତାଙ୍କର ରଖିକି, ସତ କଥା ଏବେ ଆସିବାଟା ଭାରି ଡର ଲାଗୁଛି ନା କଣ ଶିବ? ଭୟଙ୍କର ଡର। କେମିତି କ'ଣ ଆସୁଛନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍, ମାନେ ଛାତି ବାତି ଥରୁଥାଏ କେମିତି ଆମେ ଉପରକୁ ଆସିବୁ ବୋଲି। ଯାହା ହଉ ଆସି ପହଞ୍ଚିଗଲୁ, ଆଉ ସେଟା ବଡ଼ କଥା। ଉପରକୁ ଯିବା, ଟିକେ ମାଆଙ୍କର ଦର୍ଶନ କରି ଆଉ ଅଲଗା ଅଲଗା ଭ୍ୟୁ ସବୁ ଦେଖିବା। ବାଇକ୍ରେ ଆସିଲା ପରେ ଆଉ ଟିକେ ସେଡ଼ିରେ ବି ଯିବାକୁ ପଡ଼ିବ।
ବହୁତ ବଢ଼ିଆ ଲାଗୁଛି କିନ୍ତୁ, ନା କ'ଣ? ଏକ୍ସପିରିଏନ୍ସଟା ନେବାର ଅଛି ଲାଇଫ୍ରେ କିନ୍ତୁ ଏମିତି। ବଢ଼ିଆ ଜିନିଷ ଦେଖାଉଛି, ମାନେ ଦେଖିନଥିବେ କେବେ। ଆମେ ଏଇଠି ମା ବାଳକୁମାରୀ ପାଖରୁ ବିଦାୟ ନେଲୁ। ତଳ ଭାଗରେ ଥିବା ଯେଉଁ ଛୋଟ ଛୋଟ ମନ୍ଦିର, ତାକୁ ସବୁ ଜଷ୍ଟ ଦେଖିକି ବାହାରି ଯିବୁ ଆମେ ମହେନ୍ଦ୍ରଗିରି ପାଖକୁ। ଶିବ, ଗଲାବେଳେ କିଛି କଷ୍ଟ ହଉଛି? ଆସିଲା ବେଳେ ବହୁତ ଜୋର କଷ୍ଟ ହଉଥିଲା ନାଇଁ? ମୋ ହାତରେ କ୍ୟାମେରା ବ୍ୟାଗ୍, ପଛରେ ପୁରା ଲୋଡେଡ୍ ହେଇଛି 30 କେଜି ପାଖାପାଖି। ତା ଉପରକୁ ବାଟ ଥିଲା। ଶିବ, ଦେଖିଲା ଆମ ଚପଲ ଅଛି ତ? ବୁଟ ଆମର ଯୋଉ ଆଣିଥିଲେ ସେଟା ଅଛି? ହଁ, ଅଛି ଅଛି ଅଛି, ବୁଟ ଅଛି। ଏପଟେ କଣଟା? ଏପଟେ ବି ସେ ଯୋଉ ପାହାଡ଼ ତଳେ। ବର୍ତ୍ତମାନ ମୁଁ ଯୋଉ ଶିବଲିଙ୍ଗ ଦେଖିବାକୁ ଚାହୁଁଛି, ଆମର ଓଡ଼ିଶାରେ ବୋଧେ, ଓଡ଼ିଶା କ'ଣ କହିଲେ ପୃଥିବୀର ସବୁଠୁ ବଡ଼ ଶିବଲିଙ୍ଗ, ଯାହାକି ବର୍ତ୍ତମାନ ଆମ ବାଳକୁମାରୀଙ୍କର ଯୋଉ ସ୍ଥାପନା ହେଇଛି, ସେଇ ଜାଗାରେ ଆମେ ଦେଖିବାକୁ ମିଳିବ। ଜଷ୍ଟ ମୁଁ ତାର ବ୍ୟାକ୍ ସାଇଡ୍ରେ ଅଛି, ଫ୍ରଣ୍ଟ ଗଲେ ଦେଖିବି। ଇଏ ହେଉଛି ଆମର ଶକ୍ତି ଶିବଙ୍କ ମନ୍ଦିର। ଇଏ ହେଉଛି ତାଙ୍କର ଶିବଲିଙ୍ଗ। ଚେଷ୍ଟା କରିବି ତାଙ୍କ ପାଖକୁ ଯିବା ପାଇଁ। ଆଉ ତ ଇଏ ତ ଭ୍ୟୁ, ଏପଟ ବି ଦେଖ ଭ୍ୟୁ। ସତ କଥା, କେବେ ଯଦି ଆପଣ ବୁଲିବାକୁ ଆସୁଛନ୍ତି ଏ ଜାଗାକୁ, ଆପଣଙ୍କୁ ଲାଗିବ ଯେମିତି ମୁଁ ସ୍ୱର୍ଗରେ ଅଛି। ବହୁତ ଉପରେ ଏବଂ ଶାନ୍ତି, ସଫା ସୁତୁରା, ବହୁତ ବଢ଼ିଆ ହେଇଛି। ବହୁତ ବହୁତ ଲୋକ ବି ଆସୁଛନ୍ତି ଏ ଜାଗାରେ ବୁଲିବା ପାଇଁ। ଶିବ ବାବା, କେମିତି ଲାଗିଲା? ଆପଣ ତ ଆସିଛନ୍ତି, ୟାକୁ ମିଶି କେତେଥର ହେଲା? ଶିବର ଚାରିଥର, ମୋର କିନ୍ତୁ ପ୍ରଥମ ଥର। କଣ ଲେଖା ହେଇଛି? ଶ୍ରୀ ଶ୍ରୀ ତ୍ରିଲୋକେଶ୍ୱରାୟ ନମଃ। ବହୁତ ଉପରେ ଆମେ ଅଛୁ। ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଟିକେ ହେଉଛି, କାରଣ ଆମେ ଯେଉଁ ଚଲାବୁଲା କରୁଛୁ ସେଥିପାଇଁ। ଏଇଟା ଦେଖନ୍ତୁ, ଇଏ ହେଉଛି ପୃଥିବୀର ସବୁଠୁ ବଡ଼ ଶିବଲିଙ୍ଗ। ପାଖାପାଖି ସମୟ ହେଇଗଲାଣି 1:30 ପାଖାପାଖି। ଏଠୁ ବିଦାୟ ନେଇକିରି ଆମେ ବର୍ତ୍ତମାନ ଯିବୁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିରେ ଭାବୁଛୁ ଗୋଟେ ରାତି ଆଜି ଆମେ ରହିବୁ, ଷ୍ଟେ କରିବୁ। ଯଦି କ୍ୟାମ୍ପିଂ କେଉଁଠି ମିଳିବ, ସାମଗ୍ରୀ କିଛି ମିଳୁଛି, ତାହେଲେ ଷ୍ଟେ କରିବୁ। ଗାଇଜ୍, ଆସିଲା ବେଳେ ଯେତିକି ଉଠାଣି ଥିଲା, ଗଲାବେଳେ ସେତିକି ଗଡ଼ାଣି। ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ। ଶିବ ବାବା, ଡ୍ରାଇଭର ରେଡି ତ? ରେଡି ରେଡି ଭାଇ, ଦେଖିଯିବ। ଦେଖ, ମାନେ ଦେଖିବ ମାନେ ପୁରା ମାନେ ଏ କ୍ଲାସ, ମାନେ କହନ୍ତି ଯେ ଘାଟି, ପୁରା ଘାଟି। ଦେଖ କେତେ ଘୋଡ଼ାଣି। ଏଇଟା ହଉଛି ଫାଷ୍ଟ। ଗୋଟେ କଥା, ଆସିଲା ବେଳେ ଯେତିକି ତେଲ ପଡ଼ିଥିବ, ଗଲାବେଳେ ଇକ୍ୱାଲ ହେଇଯିବ, କଣ ଷ୍ଟାର୍ଟ ହବନି ଆଉ। ହଁ, ଷ୍ଟାର୍ଟ ହବାର ନାହିଁ। ଫ୍ୟାମିଲି ଆଉ ବ୍ୟାଚଲର ଯେତେ ପିଲା ଥିବ, ପିକନିକ୍ ଆସିବ, ଫୁଲ୍ ମସ୍ତି। ଏଠି ପିକନିକ୍ର ସବୁ ସୁବିଧା ଅଛି। ଆଜିର ବ୍ଲଗ୍ଟି ମୁଁ ଭାବୁଛି ଏଇଠି ସମାପ୍ତ ହେଇଯିବ, କାରଣ ଆମେ ବହୁତ ଟାୟାର୍ଡ଼ ହେଇଗଲୁ। ବହୁତ ମାନେ ଖରାପ ରାସ୍ତାରେ ଯେଉଁ ଆସିଛୁ। ଫାଇନାଲ୍ ଆସିକିରି ଆମେ ମହେନ୍ଦ୍ରଗିରିର ଟପ୍। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେମିତି କ'ଣ ଭ୍ୟୁ, ଖତରନାକ ଭ୍ୟୁ ଅଛି।
ରାତି ହେଇଗଲାଣି, ତଥାପି ମସ୍ତ ଭ୍ୟୁ ଆସୁଛି। ଆପଣମାନେ ଏଇ ଭିଡ଼ିଓ ଟିକେ ପର୍ଯ୍ୟନ୍ତ ଦେଖିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିବ କିଛି କମେଣ୍ଟ କରିବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ବାଏ, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ।